ହ୍ୟାଲୋ ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଫେସବୁକ୍ ଆକାଉଣ୍ଟ, ଯେଉଁ ଆପଣ ଫାଷ୍ଟ ଯେଉଁ ଫେସବୁକ୍ ଆକାଉଣ୍ଟ ଖୋଲିଛନ୍ତି, ତ ଫେସବୁକ୍ ଆକାଉଣ୍ଟ ଯଦି ମୋବାଇଲ ନମ୍ବର ଦ୍ୱାରା ଖୋଲିଛନ୍ତି, ତ ମୋବାଇଲ ନମ୍ବର କେମିତି ଆପଣମାନେ ପ୍ରାଇଭେଟ୍ ରଖିବେ, ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଶିଖେଇବି। କେମିତି ମୋବାଇଲ ନମ୍ବର ଫେସବୁକ୍ରେ ଯେଉଁ ନମ୍ବରଟା ଆପଣଙ୍କର ଶୋ କରୁଛି, ସେ ନମ୍ବରଟାକୁ ଆପଣ କେମିତି ପ୍ରାଇଭେଟ୍ କରିବେ। ତ ବହୁତ ସହଜ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫୁଲ୍ ଷ୍ଟେପ୍ ବତେଇବି ମୁଁ ଆପଣମାନଙ୍କୁ, ଜଣେଇବି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଫୁଲ୍ ଏ ଭିଡ଼ିଓରେ ମୁଁ ଜଣେଇବି ଆପଣମାନଙ୍କ ପାଇଁ। ତ ଆକ୍ଚୁଆଲି ଏମିତି ବହୁତ ଜଣ ଅଛନ୍ତି, ତ ସେଇଟା ପ୍ରାଇଭେଟ୍ କରିପାରନ୍ତିନି, ତ ସେମାନେ ଜାଣିପାରନ୍ତିନି ତ କେମିତି କ'ଣ କରିବେ। ତ ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଜଣେଇବି ତ କେମିତି କ'ଣ କରିବେ, କେଉଁ ଷ୍ଟେପ୍ କ'ଣ, କେଉଁ ଟାଇମ୍ରେ କ'ଣ କରିବେ, ତ ସେଇଟା ମୁଁ ଜଣାଉଛି। ଏମିତି ଆପଣମାନେ ମୋବାଇଲ ନମ୍ବର ଦେଇ ଖୋଲି ଦେଇଥିବେ, ପଛରେ ଆପଣଙ୍କର ପ୍ରୋବ୍ଲେମ୍ ହେଉଥାଏ କି ଅନ୍ୟ କେହି ଆପଣଙ୍କର ମାନେ ଯାହାକି ଆକାଉଣ୍ଟ ଚେକ୍ କରିବେ, ଆପଣଙ୍କର ନମ୍ବର ପାଇଯିବ। ନମ୍ବର ପାଇଲା ପରେ ଆପଣଙ୍କୁ ଫୋନ୍ ଲଗେଇବେ, ବହୁତ ଡିଷ୍ଟର୍ବ କରନ୍ତି, ଇଏ କରନ୍ତି। ଝିଅ ଆକାଉଣ୍ଟ ହଉ, ପୁଅ ଆକାଉଣ୍ଟ ହଉ, ସମସ୍ତଙ୍କର ଏମିତି ପ୍ରୋବ୍ଲେମ୍ ହେଇଥାଏ। ତ ଏଇ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବି ଏ ଭିଡ଼ିଓଟିରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଭିଡ଼ିଓଟି କେମିତି ଲାଗିଲା। ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରନ୍ତୁ, ଫ୍ରେଣ୍ଡମାନେ ବି ଜାଣନ୍ତୁ ସମସ୍ତେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଡେରି ନକରି ଚାଲନ୍ତୁ, ଏ ଭିଡ଼ିଓଟିକୁ ଆମେ ଏବେ ଷ୍ଟାର୍ଟ କରିଦେବୁ। ଆସିଗଲୁ ମୋବାଇଲ ସ୍କ୍ରିନ୍କୁ। ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଫଟାଫଟ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଆମେ ଏବେ ଷ୍ଟାର୍ଟ କରିନେବୁ। ମୋବାଇଲ ସ୍କ୍ରିନ୍ରେ ଆସିଗଲୁ। ମୋବାଇଲ ସ୍କ୍ରିନ୍ରେ ଆମେ ଏବେ ଫେସବୁକ୍ ଓପନ୍ କରିବୁ। ଫେସବୁକ୍ ଓପନ୍ କରିନେଲୁ। ଫେସବୁକ୍ ଓପନ୍ କଲା ପରେ ଆପଣଙ୍କର ଏଠି ଉପରେ ଲେଖ, ଏଠି ଆପଣଙ୍କର ଡିପି ଅଛି, ତ ଆପଣ ସେ ଡିପିରେ ଆପଣଙ୍କର କ୍ଲିକ୍ କରିନେବେ। ଆପଣଙ୍କ ପ୍ରୋଫାଇଲ୍ ଆସିଗଲା। ପ୍ରୋଫାଇଲ୍ ଆସିଲା ପରେ ଟିକେ ଉପରକୁ ନେବେ। ଏଠି ଲେଖା ଅଛି ସି your about info, ଏଇଥିରେ ଆପଣ କ୍ଲିକ୍ କରିନେବେ। ଏଠି ଲେଖା ଅଛି ସି your about info, ଏଥିରେ ଆପଣ କ୍ଲିକ୍ କରିନେବେ। ଏଥିରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କ ପାଖରେ ଏମିତି ସେଟିଂ ସବୁ ଆସିଯିବ। ଏମିତି କିଛି ଅପସନ୍ ଆସିବ। ଏମିତି ଉପରକୁ ଟିକେ ନେବେ, ଉପରକୁ ସବୁ ନେବେ। ଏଠି ଦେଖ, ଆପଣଙ୍କ ମୋବାଇଲ ନମ୍ବର ଏଠି ଶୋ କରୁଛି। ଆପଣଙ୍କର ମୋବାଇଲ ନମ୍ବର ଶୋ କରୁଛି। ମୋବାଇଲ ନମ୍ବର ଏଠି ଉପରେ ଏଠି କ'ଣ ଲେଖା ଅଛି? ଏଡ଼ିଟ୍। ଆପଣଙ୍କର ଏଡ଼ିଟ୍ରେ କ୍ଲିକ୍ କରିନେବେ। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଦେଖ, ଏଡ଼ିଟ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏଠି ଏମିତି କିଛି ଇଣ୍ଟରଫେସ୍ ଆସିଯାଉଛି। ତ ଆପଣଙ୍କ ଏଠି ମୋବାଇଲ ନମ୍ବର, ମୁଁ ଏଠି ଦୁଇଟା ମୋବାଇଲ ନମ୍ବର ମୁଁ ଏଠି ସେଭ୍ ମାନେ କରିଥିଲି। ତ ଏଠି ମୋବାଇଲ ନମ୍ବର ମୁଁ ଅଲରେଡ଼ି ମୋର ପ୍ରାଇଭେଟ୍ ଅଛି। ତ ଏଠି ପ୍ରାଇଭେଟ୍ରେ ଏଠି ଗୋଟେ ଚାବି ଚିହ୍ନ ଟାଇପ୍ର ଆସୁଛି, ଲକ୍ ଚିହ୍ନ ଟାଇପ୍ର ଆସୁଛି। ତେଣୁ ମୋର ହାଇଡ଼୍ ଅଛି, ମାନେ ଲକ୍ ଅଛି, ମୋ ମୋବାଇଲ ନମ୍ବର କେହି ବି ଦେଖିପାରିବେ ନାହିଁ। ତ ଆପଣଙ୍କର କ'ଣ ହୁଏ ନା, ଏଠି ପବ୍ଲିକ୍ ଥାଏ। ସେଇଥିରେ କ୍ଲିକ୍ କଲେ ଆପଣଙ୍କୁ ଦେଖ, ଏଠି ପବ୍ଲିକ୍ ଅଛି, ଫ୍ରେଣ୍ଡ ଲିଷ୍ଟ ଅଛି, ଅନଲି ମି ଅଛି। ଅନଲି ମିରେ ମାନେ ପ୍ରାଇଭେଟ୍ ରହିବ, ଅନଲି ଯାଇକି ତୁମେ ହିଁ ଦେଖିପାରିବ, ବାକି ଆଉ ଅନ୍ୟମାନେ କେହି ଦେଖିପାରିବେ ନାହିଁ। ଏଠି ଫ୍ରେଣ୍ଡରେ କ୍ଲିକ୍ କଲେ କ'ଣ ହେବ ନା, ଆପଣଙ୍କ ଫ୍ରେଣ୍ଡ ମାନେ ଦେଖିବେ, ଯେଉଁମାନେ ତ ଆପଣଙ୍କର ଫ୍ରେଣ୍ଡ ଥିବେ ସେଇମାନେ ଦେଖିପାରିବେ। ପବ୍ଲିକ୍ କଲେ ସମସ୍ତେ ଦେଖିପାରିବେ। ଆପଣ ଅନଲି ମିରେ ଟିକ୍ କରିନେବେ। ଅନଲି ମିରେ ଟିକ୍ କଲା ପରେ ଏଠି ତଳେ ଅଛି, ଲେଖା ଅଛି ସେଭ୍। ଏଠି ସେଭ୍ ଲେଖା ହେଇଛି, ସବା ତଳେ ଲେଖା ହେଇଛି ସେଭ୍, କ୍ୟାନସେଲ୍, ସେଭ୍ ଆଉ କ୍ୟାନସେଲ୍ ଲେଖା ଅଛି। ଆପଣ କ'ଣ କରିବେ? ଏଠି ସେଭ୍ରେ କ୍ଲିକ୍ କରିନେବେ। ସେଭ୍ରେ କ୍ଲିକ୍ କଲା ପରେ ଏଠି ଏମିତି ଟିକେ ନେଟ୍ ସ୍ଲୋ ଅଛି, ଆପଣଙ୍କର ସେଟିଂ ପ୍ରାଇଭେସି ହେଇଗଲା। ଆଶା କରୁଛି ଏମିତି କରି ଆପଣମାନେ ବି ପ୍ରାଇଭେଟ୍ କରିପାରିବେ। ଆପଣମାନେ ବି ଚାହିଁଲେ ଏମିତି ପ୍ରାଇଭେଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ।